ଗାଇସ୍, ବହୁତ ସମୟରେ କ'ଣ ହୁଏ କି ଆମ ଲାଇଫରେ ଆମେ ଯଦି କିଛି କରିବାକୁ ଚାହୁଁଥିବା ନା, ବଟ୍ ଆମର ସାଙ୍ଗସାଥି କିଛି ଏମିତି ଅଛନ୍ତି ବା ଆମର କିଛି ରିଲେଟିଭ୍ସ କିଛି ଅଛନ୍ତି ଯେ ଆମକୁ ଆସି କହିବେ, "ତ ଦେଇକି ହବନି, ତୁ କିଛି କରିପାରିବୁନି, ତୁ କିଛି କାମକୁ ନୁହେଁ।" ଏମିତି ବହୁତ ଲୋକ ଆସିକି ଆପଣଙ୍କୁ କହିବେ, କିଛି କର୍ମକୁ ନୁହେଁ, ତୁ କିଛି କରିପାରିବୁନି ଲାଇଫରେ, ବେକାର ତ ଲାଇଫ। ଯଦି ଆପଣଙ୍କ ଲାଇଫରେ ଏମିତି ଆପଣ ସିଚୁଏସନ କେବେ ଫେସ୍ କରିଛନ୍ତି, ତ ଆକୁ କେମିତି ଡିଲ୍ କରିବେ, ଏଇ ଭିଡ଼ିଓରେ ଆମେ କଥା ହବା। କାହିଁକି ମୁଁ ନିଜେ ପର୍ସନାଲି ଫିଲ୍ କରିଛି, ମୁଁ ତାକୁ ରିଲାଇଜ କରିଛି, ଆଉ କେମିତି ଆପଣ ତାକୁ ଓଭରକମ୍ କରିପାରିବେ, ତ ଡେଫିନେଟଲି ମୁଁ ଆପଣଙ୍କୁ ଆଇଡିଆ ଦେବି। ଦେଖନ୍ତୁ ଗାଇସ୍, ଯେତେବେଳେ ଆପଣ କୌଣସି ଲୋକ ଆପଣ ଆସି କହୁଛନ୍ତି କି ତୁ ଲାଇଫରେ କିଛି କରିପାରିବୁନି, ଯେତେବେଳେ ଆପଣ ଆସି କହୁଛନ୍ତି କି ଲାଇଫରେ ତୁ କିଛି କରିପାରିବୁନି, ଆପଣ ବହୁତ ସମୟ ଦେଖନ୍ତି, ବହୁତ ପିଲାମାନେ ତାକୁ ରିପ୍ଲାଇ ସେଟ୍ ଦିଅନ୍ତି। ଇନଷ୍ଟାଣ୍ଟଲି ସେମାନେ ତାକୁ ରିପ୍ଲାଇ ଦିଅନ୍ତି, "ଓ, ବହୁତ ଦେଖେଇ ହଉଛୁ, ବହୁତ କହୁଛୁ, ମୁଁ କଣ କରିପାରିବିନି? ତୁ କଣ ଏକଲା କରିବୁ?" ଏସବୁ ଜିନିଷ ଆପଣ କୁହନ୍ତି। ବଟ୍ ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ଯଦି ଏମିତି କିଛି କୁହନ୍ତି କେହି, ଆପଣ ପୁରା ସାଇଲେଣ୍ଟ ରୁହନ୍ତୁ। ଆପଣ କିଛି କହିବାର ନାହିଁ, ଆପଣ ପୁରା ସାଇଲେଣ୍ଟଲି ରୁହନ୍ତୁ। ଆପଣ ସାଇଲେଣ୍ଟ ରହିକି ଘରକୁ ପଳେଇ ଆସନ୍ତୁ। ଘରକୁ ପଳେଇ ଆସନ୍ତୁ। ଘରକୁ ପଳେଇ ଆସିକି ଆପଣ ଗୋଟେ ଜାଗାରେ ଚୁପଚାପ ବସିଯାଆନ୍ତୁ। ଗୋଟେ ଜାଗାରେ ଚୁପଚାପ ବସିଯାଆନ୍ତୁ ଆଉ ଗୋଟେ ଖାତା ପେନ୍ ନିଅନ୍ତୁ। କାଗଜ ଯଦି ଗୋଟେ ଫାଡ଼ି ପାରିବେ, କାଗଜ ଗୋଟେ ନିଅନ୍ତୁ। କାଗଜ ଗୋଟେ ନେବେ, ପେନ୍ ଗୋଟେ ନେବେ। ମୁଁ ଆପଣଙ୍କୁ କହୁଛି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ନିଜେ ମୁଁ କରିଛି ଆଉ ନିଜେ ମୁଁ ସକ୍ସେସ୍ ପାଇଛି। ଡେଫିନେଟଲି ମୁଁ ଆପଣଙ୍କୁ ସେଇ ଜିନିଷ କହୁଛି ଆଉ ମୁଁ ଯାହା ଶିଖୁଛି ଆପଣଙ୍କୁ ସେଇଆକୁ ସେୟାର କରୁଛି। ଓକେ, ତ ଆପଣ କଣ କରିବେ, ସେ କାଗଜ ଆପଣ ନେବେ। କାଗଜ ନେଲା ପରେ ଆପଣ ପେନ୍ରେ ଲେଖନ୍ତୁ, ସେ ଡେଟ୍ ଲେଖନ୍ତୁ, ଯୋଉ ଡେଟ୍ର ସେ ପିଲା ଆପଣଙ୍କୁ କହିଲା, ଡେଟ୍ର କରନ୍ତୁ। ଆଉ ଆପଣ ନିଜକୁ ପ୍ରମିସ୍ କରନ୍ତୁ, ସେ ଜାଗାରେ ଲେଖନ୍ତୁ କି ସେ ଯାହା କହିଲା ଆପଣ ତାକୁ ଭୁଲ ପ୍ରମାଣ କରିବେ ଆଉ ଆପଣ ଯୋଉଟା ହବା ପାଇଁ ଚାହୁଁଛନ୍ତି ସେଇଟା ହେଇକି ଦେଖେଇବେ। ତ ଏଇଟା ରିଜଲ୍ୟୁସନ ଆପଣ ଲେଖନ୍ତୁ ସେ କାଗଜରେ, ଯେ ଡେଟ୍ ପକାନ୍ତୁ, କୋଉ ଡେଟ୍ରେ ସେ ଆପଣଙ୍କୁ କମେଣ୍ଟ କଲା, ଆପଣ କ'ଣ ହବା ପାଇଁ ଚାହୁଁଛନ୍ତି ଆଉ କେବେ ହବା ପାଇଁ ଚାହୁଁଛନ୍ତି, ସେ ମସିହା, ଆପଣଙ୍କର ଯୋଉ ମନ୍ଥ ଅଛି, ଆପଣ ଲେଖନ୍ତୁ। ସେ ରଖି ସାରିଲା ପରେ କାଗଜକୁ ମଡ଼ନ୍ତୁ, ମଡ଼ିକି ରଖିଦିଅନ୍ତୁ। ଆପଣଙ୍କର ପକେଟରେ ରଖନ୍ତୁ, ଆପଣଙ୍କର ବ୍ୟାଗରେ ରଖନ୍ତୁ, ଆପଣ ଏମିତି ଜାଗା ରଖିଦିଅନ୍ତୁ ଯୋଉଟାକି ସୁରକ୍ଷିତ ରହିବ, ଆପଣ ଆଉ ଦେଖିବେନି କେବେ। ବାସ୍, ସେଇ ଯୋଉ ରଖିଦେଲେ, ସେ ମାଇଣ୍ଡରୁ ଆପଣ ସେଟ୍ କରିଦିଅନ୍ତୁ ଯେ ଦିନେ ନା ଦିନେ ମୁଁ ଆକୁ କରିକି ଦେଖେଇବି। ବର୍ଷେ ହଉ, 2 ବର୍ଷ ହଉ, 3 ବର୍ଷ ହଉ, ମୁଁ ଆକୁ କରିକି ଦେଖେଇବି। This is my passion, this is my madness. ଏଇଟା ଆପଣଙ୍କ ଭିତରେ ଆସିବା ଦରକାର। ଆଉ ଯଦି ଆପଣ ଇନଷ୍ଟାଣ୍ଟଲି ରିପ୍ଲାଏ ଦେଇଦେଲେ, ସିଏ ଆପଣଙ୍କର ଭ୍ୟାଲ୍ୟୁ ତ କିଛି ରଖିଲାନି। ସେକେଣ୍ଡଲି, ଆପଣ ନିଜ ମାଇଣ୍ଡକୁ ଖରାପ କରିଦେଲେ, ନିଜେ ନେଗେଟିଭ ହେଇଗଲେ। ତ ଆପଣ ସବୁବେଳେ ମନେ ରଖିଥିବେ କି କେବେ କଥାରେ କିଛି ହବନି, କର୍ମ କରିଦେଲେ। କର୍ମର ଏମିତି କାମ କରନ୍ତୁ ଯୋଉଟାକି ସେ ଦେଖିକି, "ଆରେ, କେମିତି ହେଇଗଲା?" Are get my point? ତ ଏଇଟା ଆପଣ ବୁଝିବା ପାଇଁ ପଡିବ କି ଆପଣ କାହାକୁ ରିପ୍ଲାଏ ଦେବା ଦରକାର ନାହିଁ, ଆପଣ କାହାରିକୁ ଜବାବ ଦେବା ଦରକାର ନାହିଁ। ଆପଣ ନିଜେ ଭାବି ନେଲେ, ଆଚ୍ଛା, ଏମିତି ହେଲା ତ ଠିକ ଅଛି, ମୁଁ ଆକୁ କିଛି କହିବିନି, ମୁଁ ଆକୁ କାମରେ କରିକି ଦେଖେଇବି। ମୁଁ କର୍ମରେ ବିଲିଭ କରେ, ତ ମୁଁ କର୍ମ କରି ଦେଖେଇବି। ତ ଆପଣ ସେଇଟାକୁ ମାଇଣ୍ଡ ସେଟ୍ କରନ୍ତୁ ଆଉ ସେ କର୍ମ କରିବା ପାଇଁ ପୁରା ଜି ଜାନ୍ ମେହନତ କରନ୍ତୁ। ଆଉ ଦିନେ ଯେତେବେଳେ ସେ ହେଇଯିବେ ନା, ସେ ଆସି ଆପଣଙ୍କୁ କହିବ, "ମୁଁ ଭାବୁଥିଲି ତୁ ହେଇଯିବ, ବଟ୍ ମୁଁ ତୋତେ ଏମିତି କହୁଥିଲି।" This is reality of life, guys. ତ ଲାଇଫରେ ଯଦି ଆପଣ କିଏ କିଛି କହୁଛନ୍ତି, ଆପଣ ଦେଖନ୍ତୁ, ବହୁତ ସମୟରେ ପ୍ୟାରେଣ୍ଟସ୍ ବି କୁହନ୍ତି, ବଟ୍ ପ୍ୟାରେଣ୍ଟସ୍ ଆମକୁ ଖରାପ ପାଇଁ କୁହନ୍ତିନି। ଆମକୁ ସେଟାକୁ ସେମାନେ କୁହନ୍ତି ଏଥିପାଇଁ ଯେ ଚିଡ଼ି ଯାଆନ୍ତି, ରାଗି ଯାଆନ୍ତି, ଆମକୁ ସେ ପାଇଁ କୁହନ୍ତି, ସୋ that କି ଆମେ ଆହୁରି ଅଧିକା କରିବା। ବଟ୍ ଆମେ ତାକୁ ନେଗେଟିଭଲି, ହେ, ଘର ଆମକୁ କହୁଛନ୍ତି, ଏତେ କଥା କହୁଛନ୍ତି ଆମକୁ, ବାହାରେ ବି ଲୋକ କହୁଛନ୍ତି, ଘରେ କହୁଛନ୍ତି, ତାହେଲେ ମୁଁ କରିବି କ'ଣ? ସେ କହୁଛନ୍ତି ଏଇଥିପାଇଁ ସୋ that କି ଆପଣ କରନ୍ତୁ। ଆପଣ ଯଦି କରନ୍ତି, ଆପଣଙ୍କୁ କାହିଁ କୁହନ୍ତି ଲୋକ? Are get my point? ତ ମୁଁ ଯେଟା କହିଲି ଆପଣଙ୍କୁ, ଯେତେବେଳେ କୌଣସି ଲୋକ ଆପଣଙ୍କୁ କିଛି କହୁଛି, କିଛି ବି ଆପଣଙ୍କୁ ନେଗେଟିଭ କମେଣ୍ଟ ପାସ୍ କରୁଛି, ଆପଣ ପୁରା ସାଇଲେଣ୍ଟ ରୁହନ୍ତୁ, ପୁରା କିଛି ଜାଣିନାହାନ୍ତି। ବହୁତ ସମୟରେ ପିଲାମାନେ ଅଛନ୍ତି, ଯୁକ୍ତି କରନ୍ତି, ଝଗଡ଼ା କରିବେ, ରିଭେଞ୍ଜ ନେବେ। ମୁଁ ଗୋଟେ ଆପଣଙ୍କର କୋଟେସନ କହିବି, ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା କି "An idiot person uses his force. An idiot person uses his force, but a intelligent person uses his brain." ତ ଆପଣ ସେଟା ବୁଝିବା ପାଇଁ ପଡିବ। ଗୋଟେ ଇଡିଏଟ୍ ପିଲା ସେ ସବୁବେଳେ ତାର ଫୋର୍ସକୁ ୟୁଜ କରିବା ପାଇଁ, ଫୋର୍ସ ମାନେ ତାର ବଳ ୟୁଜ କରିବ, ମାରିବି ପିଟିବି କରିବ ସବୁବେଳେ। ବଟ୍ ଗୋଟେ ଯୋଉ ଇଣ୍ଟେଲିଜେଣ୍ଟ ପିଲା ଥିବ, ସେ ସବୁବେଳେ କଣ କରିବ? ତାର ବ୍ରେନକୁ ଖଟେଇକି ସେ କାମ କରିବ। ତ ଆପଣଙ୍କୁ ବ୍ରେନକୁ ଖଟେଇବାର ଅଛି। ଆପଣ ବଳ ଯେତିକି ଅଛି, ସେ ଏନର୍ଜିକୁ ରଖନ୍ତୁ, ଲାଇଫରେ କାମରେ ଆସିବ। ଆଶା କରେ କି ଆପଣ ଏ ଜିନିଷଟାକୁ ବୁଝିପାରିଥିବେ। ଯଦି ବି ଆପଣ କୌଣସି ଡାଉଟ୍ ରହୁଛି, ଆପଣ କମେଣ୍ଟ ସେକ୍ସନରେ ଲେଖିପାରିବେ।
ଆଉ ଆଶା କରେ ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଆପଣ ସାଙ୍ଗସାଥି ମଧ୍ୟରେ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, କାହିଁକିନା ଆମେ ଏମିତି ମୋଟିଭେସନାଲ ଭିଡ଼ିଓସ୍ ଡେଲି ଆମେ ଅପଲୋଡ କରୁ। ସୋ ଆପଣ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much.